ସିକ୍ରେଟ୍ ଫୁଡ଼ି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବିନା ଡେରି କରି ଆଜି ଆମେ ବନେଇବା ଆମ୍ବ ଆଚାର। ମୁଁ ଦେଖନ୍ତୁ ଦୁଇଟା କଞ୍ଚା ବନେଇଛି, ଏଇ ଟାଇପ୍ର ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ଆଉ କାଟି ସାରିଲା ପରେ ଆମେ ଟିକେ ଏଥିରେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଖଟାରେ ଲୁଣ ଦରକାର ହୁଏ। ହଳଦୀ ପାଉଡ଼ର ଟିକେ ପକାଇବା ଆଉ ଲଙ୍କା ପାଉଡ଼ର ପକାଇବା। ଆପଣଙ୍କ ଲଙ୍କା ପାଉଡ଼ରରେ ଯଦି କଲର୍ ଅଛି ତ ବହୁତ ଭଲ, ଯଦି କଲର୍ ନାହିଁ ତ ଆପଣ କଲର୍ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଦରକାର ନାହିଁ ତ ଛାଡ଼ି ବି ପାରିବେ। ତ ଟିକେ ଏଥର ଆମେ ପକାଇବା ଆଜୱାଇନ୍ ପକାଇବା ଆଉ ଟିକେ କଲୌଞ୍ଜି ପକାଇବା, ଯେଉଁଟାକି କଳା ଜିରା ଆମେ କହୁ, ସେଇଟା ପକାଇବା। ଏବେ ଆମେ କଡ଼େଇରେ ଜିରା, ନର୍ମାଲ୍ ଜିରା ଯେଉଁ ଆମେ ଖାଉ, ଜିରା ନେଇଯିବା, ମେଥି ନେଇଯିବା। ୟା ଉପରେ ଆମେ ଟିକେ ରାଇ ନେଇଯିବା, ଯେଉଁଟାକି ଆମର ସୋରିଷ। ତିନିଟା ତାକୁ ବହୁତ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଉଷୁମ କରିଦେବା। ବେଶୀ ଭାଜିବାର ନାହିଁ, ଟିକେ ଖାଲି ଉଷୁମ କରିଦେବେ। ଉଷୁମ କରିକି ତାକୁ ବହୁତ ଭଲସେ ଗ୍ରାଇଣ୍ଡ କରିଦେବେ, ନହେଲେ କୁଟିଦେବେ, ଗୁଣ୍ଡ ଯେଉଁ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏବେ ଆମର ମସଲା ଚୁଟକି ମାରିକି ବି ଗୁଣ୍ଡ ହେଇଗଲା। ଏବେ ୟାକୁ ଆମେ ସେଇ ଆମ ଆମ୍ବ ଉପରେ ପକାଇଦେବା। ପକାଇକି ଏବେ ଦେଖନ୍ତୁ, ବହୁତ ଭଲ ଭାବ ଦେଖାହେଉଛି, ସୁନ୍ଦର। ଆଚାରରେ ନିହାତି ଦରକାର ସୋରିଷ ତେଲ। ସୋରିଷ ତେଲ ବ୍ୟତୀତ ଅନ୍ୟ କୌଣସି ତେଲ ପକାଇବେ ନାହିଁ। ସୋରିଷ ତେଲ ପକାଇଲେ ତା'ର ବାସ୍ନାଟା ଅଲଗା ପ୍ରକାର, ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ମଧ୍ୟ ଅଧିକ ଦିନ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ ବି ହେଇକି ରହିପାରିଥାଏ। ତେବେ ଦେଖନ୍ତୁ, ମୁଁ ତେଲକୁ ଟିକେ ଗରମ କରିଦେଇଛି, ହିଟ୍ କରିଦେଇଛି। ସେ ହିଟ୍ ତେଲ ଟିକେ ଉଷୁମ ହେଲା ପରେ ମୁଁ ଢାଳି ଦେଇଛି ଆମ ଆମ୍ବ ଖଟା ଉପରେ। ଆମ୍ବ ଯେଉଁ ଆଚାର ଆମେ କରିଥିଲେ, ତା ଉପରେ ମୁଁ ଢାଳିଦେଲି। ଏଇ ଆଚାରକୁ ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ। ଯଦି ଆପଣ ଖରାରେ ଶୁଖେଇବାକୁ ଚାହୁଁନାହାନ୍ତି ଆଚାରକୁ, ତେବେ ଆପଣ ଟିକେ ଭିନେଗାର ପକାଇଦେବେ, ଯେଉଁଟାକି ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଯଦି ଚାହୁଁଛନ୍ତି କି ଖରାରେ ଶୁଖେଇ ପାରିବେ, ସେଇଟା ବି ଅଧିକ ଦିନ ରଖିପାରିବେ, ଭିନେଗାର ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ତ ମୋ ଅନୁସାରେ ମୁଁ ଖରାରେ ଶୁଖେଇକି ରଖିଦେଇଥିଲି ଆଚାର ରେଡ଼ି ହେଲା ପରେ। ଆପଣ ବି ଖରାରେ ଯଦି ଅଛି ଆପଣଙ୍କ ଆଡ଼େ, ତ ଶୁଖେଇକି ରଖିଦିଅନ୍ତୁ। ଏବେ ଦେଖନ୍ତୁ, ଆମେ 2 ଘଣ୍ଟା ଟାଇମ୍ ନେଇଯିବା। 2 ଘଣ୍ଟା ପରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମ ଆଚାର ଦେଖାଯାଉଛି, ଯେଉଁଟାକି ଭାତରେ, ରୁଟିରେ ହେମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଚିନି ପକା ଆଚାର ଆପଣ ଚାହୁଁଛନ୍ତି, ତ ମୁଁ ଆଡ଼୍ କରିଦେବି ଭିଡ଼ିଓ, ତ ଆପଣ ଦେଖିପାରିବେ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ବି ସେୟାର କରନ୍ତୁ। ମୁଁ ତ ଚାଲିଲି ଏନ୍ଜୟ କରି। ଆପଣ ଡେରି ନକରି ଆମ୍ବ ଆଚାରଟି ବନାନ୍ତୁ ଆଉ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖନ୍ତୁ।